ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିଟୁ ଆପଣମାନଙ୍କୁ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରୁ, ଯାହାକି ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଫିସର୍ସ ଅଫିସର ପାଇଁ। ଏଥିରେ ଭେକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଟୋଟାଲ୍ ଆପଣଙ୍କୁ 31ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ ସି ପିଲାଙ୍କମାନଙ୍କ ପାଇଁ ଚାରୋଟି, ଏସ୍ ଟି ପିଲାମାନଙ୍କ ପାଇଁ 27ଟି ରହିଛି। Who can apply ରହିଛି, କେଉଁମାନେ ଆବେଦନ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଓଡ଼ିଶା। ଓଡ଼ିଶା ଭିତରେ ଆପଣଙ୍କ ଜବ୍ ହେବ ଏବଂ ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇଯାଉଛି 14/1/2020ରୁ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ଟି ରହିଛି 13/2/2020, ଯାହାକି ଆପ୍ଲାଏ ଦିନର ଶେଷ ଦିନ ରହିଛି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ନୋ ଫି ରହିଛି। ଏବଂ ଅଫିସିଆଲ୍ ୱେବସାଇଟ୍ଟି ରହିଛି ww.opsc.gov.in। Age limit ଦେଖିବାକୁ ଗଲେ ଆପଣଙ୍କୁ 21ରୁ 37 ବର୍ଷ ହେଇଥିବ, ଯାହାକି 1/1/2020 ସୁଦ୍ଧା। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଫିସେରୀ ସାଇନ୍ସରେ କରିଥିବେ ଏବଂ ସାଲେରୀ ଦେଖିବାକୁ ଗଲେ 44,900 ଟଙ୍କା ଆପଣଙ୍କ ମାସିକ ମାସକୁ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ ଏବଂ ଭିଭା ଭଏସ୍ ହେବ। ଏକ୍ଜାମ୍ ସେଣ୍ଟର ରହିଛି କଟକ ଏବଂ ଭୁବନେଶ୍ୱର, ଏ ଦୁଇ ଜାଗାରେ ଆପଣଙ୍କ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ପାଇଁ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଦୁଇଟି ପେପରରେ ହେବ, ପେପର ୱାନ୍ ଏବଂ ପେପର ଟୁ। ପେପର ୱାନ୍ ପାଇଁ ରହିଛି 2 ଘଣ୍ଟା 30 ମିନିଟ୍। ଏଥିରେ ଟୋଟାଲ୍ 200ଟି କୋଶ୍ଚିନ୍ ଆସିବ ଏବଂ ଟୋଟାଲ୍ ମାର୍କ ରହିଛି 400। ଅବଜେକ୍ଟିଭ୍ ହେବ, ଯାହାକି MCQ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପେପର ଟୁରେ ରହିଛି 2 ଘଣ୍ଟା 30 ମିନିଟ୍ ହେବ। ଏଥିରେ ମଧ୍ୟ 200ଟି କୋଶ୍ଚିନ୍ ଆସିବ। ଟୋଟାଲ୍ 400 ରହିଛି ଟୋଟାଲ୍ ମାର୍କ ଏବଂ ଅବଜେକ୍ଟିଭ୍ ହେବ। ଏକ୍ଜାମ୍ ଟାଇପ୍, କୋଶ୍ଚିନ୍ ଟାଇପ୍ ରହିଛି, ସରି, MCQ ମାଧ୍ୟମରେ ଆପଣ ଏକ୍ଜାମ୍ ଦେଇପାରିବେ। ଚାରିଟି କୋଶ୍ଚିନ୍ ଥିବ ଏବଂ ସେଥିରେ ଗୋଟିଏ ଠିକ୍ ଆନ୍ସର୍ ଥିବ, ତାକୁ ବାଛିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ PDF link ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନେବେ ଏବଂ ଭଲସେ ପଢ଼ିନେବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।